ମୋ ନାଁ ବିପିନ କୁମାର ମାନିଙ୍ଗା, ଘର ବିରୁଗୁଡ଼ା କଲୋନୀ, ଲକ୍ଷ୍ମୀପୁର ବ୍ଲକ। ଦେଖନ୍ତୁ, ଆମେ ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଟ ପଞ୍ଚାୟତ ଏବଂ ଲକ୍ଷ୍ମୀପୁର ପଞ୍ଚାୟତ ଆଉ କାଶୀପୁର ବ୍ଲକର ପୋଡ଼ାପାଡ଼ି ପଞ୍ଚାୟତ ଏବଂ ବାଙ୍କାମ ପଞ୍ଚାୟତର ଆମର ସବୁ ସର୍ବସାଧାରଣ ଏଠିକୁ ଆସିଛୁ କୋରାପୁଟ ଜିଲ୍ଲାପାଳଙ୍କୁ ଗୋଟେ ଅଭିଯୋଗ କରିବା ପାଇଁ। ସେ ଅଭିଯୋଗ ହେଲା ଆମର, ଦେଖନ୍ତୁ, 5 ବର୍ଷ ହେବ କଡ଼ିଙ୍ଗାମାଳି ମାଇନ୍ସ ଚାଲିଛି, ବେଦାନ୍ତ ତାର କଞ୍ଚାମାଲ ପରିବହନ ଜାରି ରଖିଛି। ତଥାପି ଆମେ କେହି ତାକୁ ବିରୋଧ କରିନୁ। କିନ୍ତୁ ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି, ଆମର କଡ଼ିଙ୍ଗାମାଳି ମାଇନ୍ସରୁ ସିଙ୍ଗାରାମ ଷ୍ଟେସନରେ ଷ୍ଟକ୍ କରିକି ମାଲ ପରିବହନ କରିବା ନିମନ୍ତେ ସେ ଟିକିରି ଆଉ ସେ ଯେଉଁ ଲକ୍ଷ୍ମୀପୁର ରୋଡ଼ଟାକୁ ସେ ପୁନର୍ନିର୍ମାଣ କରିବାକୁ ଚଲେଇଛି। ସେଇଟା ଆମେ ଜାଣିବାକୁ ପାଇଲୁ ଯେ କୌଣସି ବି ଗ୍ରାମ ସଭା ହେଇନି, ପଲ୍ଲୀ ସଭା ହେଇନି କି ଜନଶୁଣାଣି ମଧ୍ୟ ହେଇନି କି କୌଣସି RD ଡିପାର୍ଟମେଣ୍ଟରୁ ପରମିସନ୍ ହେଇନି, ସରକାରୀ ସ୍ତରରୁ ପରମିସନ୍ ହେଇନି। ମନମୁଖୀ ବଳପୂର୍ବକ ସେ କାମ ଜାରି ରଖିଛି। ତାକୁ ଆମେ ବିରୋଧ କରିଥିଲୁ। ସେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେ ବଳପୂର୍ବକ କାମ ଚଲେଇଛି ବୋଲି ଆଜି ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲୁ। ଭାବରେ ବିରୋଧ କରୁଛୁ। 2 ଦିନ ଭିତରେ ଯଦି କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନହେଲେ ଆମେ ଅଞ୍ଚଳବାସୀ, ଦୁଇଟା ବ୍ଲକର ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲେଇବୁ, ପୁରା ଆନ୍ଦୋଳନ ହେବ, ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ। ସେଇଟା ହେଉଛି 5 ବର୍ଷ ହେଲାଣି କାକରିଗୁମା ପର୍ଯ୍ୟନ୍ତ ସେ ଟ୍ରାନ୍ସପୋର୍ଟ କରୁଛି। କିନ୍ତୁ ବର୍ତ୍ତମାନ କାକରିଗୁମାରେ କ'ଣ ତାର ପ୍ରୋବ୍ଲେମ୍ ଆମେ ତ କହିପାରିବାନି। ତାର ଅନ୍ୟତ୍ର ଟ୍ରାନ୍ସଫର୍ କରିବା ପାଇଁ ମଧ୍ୟ ତାର ସୁଯୋଗ ଅଛି। ବେଲ୍ଟ ଲାଇନ୍ ଲଗେଇକି ନେଇଯାଉ ସିଙ୍ଗାରାମ ଷ୍ଟେସନକୁ। ଏଠି ଆମର ଯେଉଁ ପିଲା ଛୁଆମାନେ ଯିବା ଆସିବା କରନ୍ତି, ପାଠ ପଢ଼ନ୍ତି, ସ୍କୁଲ ଯାଉଛନ୍ତି, ସମସ୍ତେ ସାଇକେଲରେ, ମୋଟର ସାଇକେଲ ଯିବା ଆସିବା କରୁଛନ୍ତି। ଛୋଟିଆ ରାସ୍ତା, RD ରାସ୍ତା, ଛୋଟିଆ ରାସ୍ତା, ସେଠି ଶହ ଶହ ଗାଡ଼ି ଚାଲିବ, ଧନଜୀବନ ହାନି ହେବାର ବହୁତ ଯଥେଷ୍ଟ ଆଶଙ୍କା ଅଛି। ସେଇଥିପାଇଁ ଆମେ ବିରୋଧ କରୁଛୁ। ଏ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଠି ଦେଖାଯିବ। ସେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ବନ୍ଦ କରିବୁ ଆମେ ଅଞ୍ଚଳବାସୀ। ଆନ୍ଦୋଳନ ସମୟରେ ଆମେ ଦେଖନ୍ତୁ, ଆନ୍ଦୋଳନ ଯଦି କରିବୁ, ସେଇ ଆନ୍ଦୋଳନ ସମୟରେ ଯାହା ପରିସ୍ଥିତି ଉପୁଜିବ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ବେଦାନ୍ତ କମ୍ପାନୀ ସେ ନିହାତି ଦାୟୀ ରହିବେ।
ମୋ ନାଁ ଅଗସ୍ତି ଆଲବା, ମୁଁ ବିରିଗୁଡ଼ାରୁ ଆସିଛି। ଆମେ ଗତ ଦୀର୍ଘ 5 ବର୍ଷ ହେଲା କଡ଼ିଙ୍ଗାମାଳି ଖନନ ହେଇକରି ବେଦାନ୍ତ ବକ୍ସାଇଟ୍ ପରିବହନ କରୁଛି କାକରିଗୁମା। ତା ବାବଦରେ ଆଜି ପର୍ଯ୍ୟନ୍ତ ଆମେ ମୁହଁ ବି ଖୋଲି ନଥିଲୁ। ଲକ୍ଷ୍ମୀପୁର ଛକଠୁ ବିରିଗୁଡ଼ ସିଙ୍ଗାରାମ ଷ୍ଟେସନ ପର୍ଯ୍ୟନ୍ତ ସେ ପାଖାପାଖି 17 କିଲୋମିଟର ଅଛି। 17 କିଲୋମିଟର ରାସ୍ତାକୁ ସେ ମାଲ ପରିବହନ କରିବ ବୋଲି ସେ ଜୋର ଜବରଦସ୍ତ ବିନା ଟେଣ୍ଡରରେ ନିଜେ ବେଦାନ୍ତ ଆସି ସେ ପୋଲିସ ସଭା ହେଇନାହିଁ, ଗ୍ରାମ ସଭା ହେଇନାହିଁ, କୌଣସି ଲୋକକୁ କିଛି ସଚେତନ ବି କରାଯାଇ ନାହିଁ। ସେଥିପାଇଁ ଆମେ ସମସ୍ତେ ଆମର ପାଖାପାଖି ସେଇ ଲକ୍ଷ୍ମୀପୁର ଛକଠାରୁ ସିଙ୍ଗାରାମ ଷ୍ଟେସନ ପର୍ଯ୍ୟନ୍ତ ପାଖାପାଖି 18-20 ଖଣ୍ଡ ଗ୍ରାମ ସେଠି ଆମର ପ୍ରଭାବିତ ହୋଇଛି। ଆଉ ଆମେ ନିକଟରେ ଦେଖୁଥିଲୁ, କାକିରିଗୁମାରେ ପରିବହନ କଲାବେଳେ ସେଠି ପିଇବାକୁ ପାଣି ନାହିଁ। ଯେଉଁ ଗୋଳିଆ ଅବସ୍ଥାରେ ପାଣି ଲୋକ ପିଇକରି ଝାଡ଼ା ବାନ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇକରି ମରୁଛନ୍ତି। ଏବଂ ସେ ଜାଗାରେ ଦିନକୁ ପ୍ରତିଦିନକୁ ଦିନ ଆକ୍ସିଡେଣ୍ଟ ହେଉଛି ଏବଂ ବହୁତ ଲୋକ ମଧ୍ୟ ମରିଗଲେଣି। ଏବଂ ସେ ପରିବେଶ ଦୂଷିତ ହୋଇକରି ଲୋକ ସଦା ସର୍ବଦା ସେ ରୋଗ ଜ୍ୱରରେ ବେମାରରେ ଆହୁରି ସେଠି ସେ ଅଞ୍ଚଳ କମୁନାହିଁ। ସେଥିପାଇଁ ମୁଁ ଆମର ସେଠି ରାସ୍ତା ଯଦି ହେବ, ଆମର ସେଠି ପାଖାପାଖି 18 ଖଣ୍ଡ ଗ୍ରାମର ସମସ୍ତ ସ୍କୁଲ ଛାତ୍ର ସେଇ ଲକ୍ଷ୍ମୀପୁରକୁ ସ୍କୁଲ ଆସୁଛନ୍ତି ଏବଂ କଲେଜ ପିଲା ମଧ୍ୟ କଲେଜ ଆସୁଛନ୍ତି। ବିଭିନ୍ନ ଗ୍ରିଭେନ୍ସ ନେଇକରି ଲୋକ ବୁଢ଼ା ବୁଢ଼ୀ ଭଲ ମନ୍ଦ ଏମିତି ବ୍ଲକ ଅଫିସକୁ ଆସୁଛନ୍ତି। ସେମାନେ ଆମ ପଟ ବସ୍ ବି ନାହିଁ, କିଏ ଅଟୋରେ ଆସୁଛି, କିଏ ସାଇକେଲରେ ଆସୁଛି, କିଏ ମୋଟର ସାଇକେଲରେ ମଧ୍ୟ ଆସୁଛି। ଏବେ ସେଠି 500 600 ଗାଡ଼ି ଯଦି ଚାଲିଲେ ଆମକୁ ଆଜ୍ଞା ସେଠି ଚାଲିବାକୁ ବାଟ ମିଳିବ ନାହିଁ। ସେଥିପାଇଁ ଆମର ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ଏବଂ ଆମେମାନେ ଧୂଳି ମାଟି ଖାଇକରି ରୋଗରେ ଆକ୍ରାନ୍ତ ହେବାର ବହୁତ ସମ୍ଭାବନା ଅଛି। ଆମେ ସମ୍ପୂର୍ଣ୍ଣ ରୂପେ ଆମେ 18 ଖଣ୍ଡ ଗ୍ରାମର ଲୋକ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ସେ ଅଞ୍ଚଳରେ ସେ ରାସ୍ତା କାମରେ ମାଇନ୍ସ ନ ଚାଲି ଅନ୍ୟପଟକୁ ମାଇନ୍ସ ନିଅନ୍ତୁ। ସେଠି କୁଆଡ଼େ ତାଙ୍କୁ ଗୋଟେ ସାଇଡ଼୍ ରାସ୍ତା କୁଆଡ଼େ ଗୋଟେ ବକ୍ସାଇଟ୍ ମାଇନ୍ସ ତଳେ ତଳେ ସାଇଡ଼୍ କରି ରାସ୍ତା ନେଇକରି ବକ୍ସାଇଟ୍ ବହନ କରନ୍ତୁ, ଆମେ ସେଠି କହିବାର ନାହିଁ। କିନ୍ତୁ ସେ ରାସ୍ତାରେ ଆମେ ବକ୍ସାଇଟ୍ ଦେବାକୁ ପରିବହନ କରିବାକୁ ଦେବୁ ନାହିଁ। ଆମେ ଆଗାମୀ ଦିନରେ ଯଦି ହେଲେ ଘୋର ବିରୋଧ କରିବୁ ଏବଂ ଆନ୍ଦୋଳନରେ ଓହ୍ଲାଇବୁ।